ମୁଁ ଏବେ ସକାଳର ପୂଜା ସାରି ଦେଇଛି। ତାପରେ ମୁଁ ଯିବି ରୋଷେଇ କରିବି ଆଉ ଲୁଗା ଶୁଖେଇଦେବି। ଆପଣଙ୍କୁ ନେକ୍ସଟ ଆଜି କ'ଣ କ'ଣ କରିଛି ଆପଣଙ୍କୁ ଭିଡ଼ିଓ ଦେଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ସମୟ ହେଇଛି 9ଟା ଆଉ ମୁଁ ଖାଉଛି ପଖାଳ। ଏଇଟା ହେଲା ପଖାଳ ଭାତ ଆଉ ଏଇଟା ପକୋଡ଼ି। ଆପଣମାନେ କ'ଣ ଖାଇଛନ୍ତି ମୋତେ କମେଣ୍ଟ କରିବେ। ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye. ସାଙ୍ଗମାନେ, ଆସନ୍ତୁ ଲଞ୍ଚ କରିବା। ଲଞ୍ଚରେ ମୁଁ ବନେଇଛି ଭାତ ଆଉ ଟମାଟର ରସମ, କୋବି ଛିଞ୍ଚଡ଼ା। ଆପଣମାନେ ଖାଆନ୍ତୁ, ଖୁସିରେ ରୁହନ୍ତୁ। କ'ଣ ଖାଇଛନ୍ତି ମୋତେ କହିବେ। ଗଲୁ, ଇଧର ଆଓ। ଶୋଇପଡ଼ିଲୁ କ'ଣ ଏଠିକା? ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଫୁଲ କୁଣ୍ଡରେ ଗୋଟେ ସେବତୀ ଗଛ ଆଣି ଲଗେଇଥିଲି। ଗଛ ଗୁଡ଼ା ବଢ଼ିଆ ସେ ବଞ୍ଚି ଯାଇଛି ଆଉ ଏଥିରେ ଗୋଟେ କଢ଼ ହେଇଛି। ଆପଣମାନେ ବି ଏମିତି ଗଛ ଲଗାନ୍ତୁ ଆଉ ପରିବେଶକୁ ସୁସ୍ଥ ରଖନ୍ତୁ ଆଉ ନିଜେ ଖୁସିରେ ରୁହନ୍ତୁ। ବର୍ତ୍ତମାନ ଟାଇମ୍ 4ଟା କି 4ଟା 30 ପାଖାପାଖି ହେବ। ଗଛ ଗୁଡ଼ା ଟିକେ ଖରାପ ହେଇଯାଇଥିଲା, ମୁଁ ଗାଁକୁ ପଳାଇଥିଲି। ସେଥିରେ ଟିକେ ପାଣି ଦେଇଛି ଆଉ କିଛି ଭିଡ଼ିଓ ବନେଇ ନେଇଛି। ଦେଖନ୍ତୁ କେମିତି ଲାଗେ। ହାଏ ଫ୍ୟାମିଲି, ଦେଖନ୍ତୁ, ମୁଁ ଆଜି ରାତିରେ ଘିଅର ଗୋଟେ ପରଟା ବନେଇଛି ଆଉ କୋବି ଆଳୁର ଗୋଟେ ମସଲା ଦିଆ ଭଜାଟେ କରିଛି। ଆଉ ମୋ ତରଫରୁ ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିକୁ ଗୁଡ଼୍ ନାଇଟ୍, ବାଏ ବାଏ।